ଶରଧା ବାଲି ଉପରେ ହୁତୁ ହୁତୁ ହୋଇ ଜଳୁଥିଲା ରଥ। କାଠର ନନ୍ଦିଘୋଷ, କାଠର ତାଳଧ୍ୱଜ ନୁହେଁ ତ, ସତେ ଯେମିତି ଏ ଜାତିର ସର୍ବସ୍ୱ ପୋଡ଼ିଯାଉଥିଲା। ଲୁଚି ଲୁଚି ଛାତି କରି କାନ୍ଦୁଥିଲେ ଶହ ଶହ ଓଡ଼ିଆ। ମୋ ପ୍ରଭୁ କ'ଣ ଆଉ କେବେ ଲେଉଟିବନି? ନୀଳାଦ୍ରି କନ୍ଦରର ରତ୍ନ ସିଂହାସନ କ'ଣ ଶୂନ୍ୟ ହୋଇଯିବ? ଏମିତି କେତେ କଥା ଲୁହ ହୋଇ ଉତୁରି ପଡ଼ୁଥିଲା। ଖୋର୍ଦ୍ଧା ନଅରରେ ଗଜପତି ପୁରୁଷୋତ୍ତମ ଦେବ ଏ ଘଟଣା ଶୁଣିବା ଆଗରୁ ଏଠି ସବୁକିଛି ସରିଯାଇଥିଲା। ଏଥର ଯବନ ନୁହେଁ, ଗୋଟାଏ ହିନ୍ଦୁ କୁଆଡ଼େ ଏମିତି କାଣ୍ଡ ଭିଆଇଥିଲା। କଥାଟା ଚାରିଆଡ଼େ ରାଷ୍ଟ୍ର ହୋଇଗଲା। ସମୟ ଥିଲା 1610 ଖ୍ରୀଷ୍ଟାବ୍ଦ। ରାଜଧାନୀ ଖୋର୍ଦ୍ଧା ଗଡ଼। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଛେରା ପହଁରା କାର୍ଯ୍ୟ ସାରି ନଅରକୁ ଲେଉଟି ଯାଇଥିଲେ। ଚଳଚଞ୍ଚଳ ଥିଲା ଶ୍ରୀକ୍ଷେତ୍ର, ଉତ୍ସବ ମୁଖର ଉତ୍କଳ। ହେଲେ ବର୍ବର କେଶୁଦାସ ମାରୁ ସର୍ବସ୍ୱ ସାରି ଦେଇଥିଲା ଓଡ଼ିଆଙ୍କର। ମହାପ୍ରଭୁଙ୍କ ବିନା ଆମର ଆଉ ଅଛି କ'ଣ ଯେ? ତା ଭାତ ଆମକୁ ମୁକ୍ତି ଦିଏ, ତା ଜାତ ଆମକୁ ଆନନ୍ଦ ଦିଏ। ହେଲେ ଏଥରର ରଥଯାତ୍ରା ଇତିହାସର କଳଙ୍କିତ ଫର୍ଦ୍ଦଟିଏ ପାଲଟି ଯାଇଥିଲା। ସେତେବେଳେ ବଙ୍ଗଳାର ସୁବେଦାର ଥାଏ ହାସିମ ଖାଁ, ଆଉ ଏଇ କେଶୁଦାସ ମାରୁ କୁଆଡ଼େ ତାରି ବଚସ୍କର। ଇଏ ଯବନ ନୁହେଁ, ହିନ୍ଦୁଟାଏ। ହେଲେ ଓଡ଼ିଆଙ୍କ ପ୍ରତି ତା ମନରେ ପ୍ରବଳ ଘୃଣା। ରତ୍ନଭଣ୍ଡାର ଉପରେ ତାର ଆଖି। ଦିଲ୍ଲୀ ସୁଲତାନକୁ ଖୁସି କରିବାକୁ ସେ ଶ୍ରୀକ୍ଷେତ୍ର ମୁହାଁ ହେଉଥାଏ। ପହଞ୍ଚି ସାରିଥାଏ କଟକରେ। ଗଜପତି ଜାଣିପାରନ୍ତି ନାହିଁ। କଟକ ଡେଇଁ ଶ୍ରୀକ୍ଷେତ୍ରରେ ପ୍ରବେଶ କରେ ମାରୁ। ହିନ୍ଦୁ ବୋଲି ମହାପ୍ରଭୁଙ୍କ ଦର୍ଶନ ତା ପାଇଁ ସୁଗମ ହୋଇଥାଏ। ବଡ଼ ଦେଉଳରେ ଶୂନ୍ୟ ସିଂହାସନ ଦେଖି ସେ ଆମ ଦିଅଙ୍କୁ ଖୋଜି ବସେ। ଲୋକେ କୁହନ୍ତି, ଏବେ ପରା ଜାତ ଚାଲିଛି, ଦିଅଁ ଏବେ ଗୁଣ୍ଡିଚା ଘରେ। ମାରୁ ଆଗକୁ ମାଡ଼େ। ଶରଧା ବାଲିରେ ଭକ୍ତଙ୍କୁ ଦେଖେ। କିଏ କାନ୍ଦୁଛି, କିଏ ହସୁଛି, କିଏ ଶରଧା ବାଲିରେ ଲୋଟି ପଡ଼ୁଛି, ପୁଣି କିଏ ସୁଦୃଶ୍ୟ ବିଶାଳ ରଥକୁ ହାତ ଲଗାଇ କୃତାର୍ଥ ହେଉଛି। ମାରୁ ମହାପ୍ରଭୁଙ୍କୁ ବୁଝିବାକୁ ଗୁଣ୍ଡିଚା ମନ୍ଦିରର ପୋଖରିଆରେ ପଶେ। ଦିଅଁ ଆମର ରସିକ ଡୋରରେ ରୁନ୍ଧା ହୋଇଥାନ୍ତି। ଦିଅଁକୁ ଦେଖେ ମାରୁ, ଲେଉଟି ଆସେ। ନା ରତ୍ନ ପାଏ, ନା ହୀରା ନୀଳା ମୋତି ମାଣିକ ପାଏ। କେବଳ କିଛି ବୁଭୁକ୍ଷୁ ଓଡ଼ିଆଙ୍କ ବିଚିତ୍ର ଭାବ ଦେଖି ଲେଉଟି ଆସେ। ଭାବେ, ଏମାନେ ରତ୍ନ ସବୁ ଲୁଚାଇ ଦେଇଛନ୍ତି। ରାଗରେ ପାଚିଯାଏ। ରଥ ଦାଣ୍ଡକୁ ଆସି ରଥଗୁଡ଼ାକୁ ରାଗ ତମତମ ହୋଇ ଚାହେଁ। କିଏ କୁଆଡ଼େ ଅଛରେ, ଆସ, ସେ ପୋଲାଙ୍ଗ ତେଲଗୁଡ଼ା ନେଇ ଆସ, ଏ କାଠର ରଥକୁ ଗାଧେଇ ଦିଅ। ବର୍ବର ମାରୁର ଏ ହୁକୁମ ପାଇବା ପରେ ଯବନ ସୈନିକଗୁଡ଼ାକ ରଥଗୁଡ଼ାକୁ ପୋଲାଙ୍ଗ ତେଲରେ ବତୁରେଇ ଦିଅନ୍ତି। ହସି ହସି ଅଟ୍ଟହାସ୍ୟ କରେ ମାରୁ। ନିଆଁ ଲଗେଇବାକୁ ଆଦେଶ ଦିଏ। କି ଯନ୍ତ୍ରଣାର ମୁହୂର୍ତ୍ତ ଥିବ ସିଏ। ଓଡ଼ିଆଙ୍କ ଆଗରେ ଓଡ଼ିଆଙ୍କ ସର୍ବସ୍ୱ ପୋଡ଼ିଯାଏ, ପୋଡ଼ି ଜଳି ଭସ୍ମ ହୋଇଯାଏ। ଗଜପତି ଖବର ପାଇ ଆସିଲା ବେଳକୁ ଶରଧା ବାଲିରେ ରଥ ନଥାଏ, ଥାଏ ତିନୋଟି ପାଉଁଶର ସ୍ତୂପ। ଏବେ ସମସ୍ତେ ଚିନ୍ତା କରୁଥାନ୍ତି, ରଥ ତ ପୋଡ଼ିଗଲା, ଦିଅଁ ବଡ଼ ଦେଉଳକୁ ଲେଉଟିବେ କେମିତି? ବୋଧହୁଏ ଦିଅଁ ଆଉ ଯିବେ ନାହିଁ। ସତରେ ସେଇଆ ହିଁ ହୁଏ। ଅଟକି ରୁହନ୍ତି ମହାପ୍ରଭୁ। ପାଇକ ସେନା ଜଗି ରୁହନ୍ତି ଗୁଣ୍ଡିଚା ମନ୍ଦିରକୁ। ନବଦିନ ଯାତ୍ରା ବା 9 ଦିନର ଯାତ୍ରା 8 ମାସ ଯାଏଁ ବଢ଼ିଯାଏ। ଆଉ ଓଡ଼ିଶା ଇତିହାସର କଳଙ୍କମୟ ଫର୍ଦ୍ଦ ହୋଇ ରହିଯାଏ 1610 ଖ୍ରୀଷ୍ଟାବ୍ଦର ଏହି ଦୁଃଖଦ ରଥଯାତ୍ରା। ଭୁବନେଶ୍ୱରରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, OTV।